Welcome to everyone. ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ ଥିବା ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ବିଭିନ୍ନ ପ୍ରକାର ବିଦ୍ୟାଳୟ, ସ୍କୁଲ, କଲେଜ ଯେଉଁ ରହିଛି, ସେ ସବୁଥିରୁ ଗୋଟିଏ ପରେ ଗୋଟିଏ ରିକ୍ରୁଟମେଣ୍ଟ ନିମନ୍ତେ ଆପଣମାନଙ୍କର ନୋଟିଫିକେସନ୍ ଆସିବାରେ ଲାଗିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସିଟି, ବିଏଡ଼୍, ତା ସହିତ ଏମ୍ଏ କରିଛନ୍ତି, ଓଟିଇଟି, ଓଏସଟିଇଟି କ୍ଲିଅର୍ କରିଛନ୍ତି, ବିଶେଷ କରି ଦେଖିବାକୁ ଗଲେ ଶିକ୍ଷା ବିଭାଗରେ ଯେଉଁମାନେ ଗୋଟିଏ ଚାକିରି କରିବାକୁ ଇଚ୍ଛା କରୁଛନ୍ତି, ନିଯୁକ୍ତି ପାଇବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଜଣାଅଛି ଯେ ରଜ ପରେ ସମସ୍ତ ବିଦ୍ୟାଳୟ, ସ୍କୁଲ, କଲେଜ ଖୋଲିବାକୁ ଯାଉଛି। ତା ପୂର୍ବରୁ ଯେଉଁଠାରେ ଭ୍ୟାକାନ୍ସି ସବୁ ରହିଛି, ସେ ସମସ୍ତ ବିଦ୍ୟାଳୟ ଏବଂ କଲେଜ ଗୁଡ଼ିକର ଭ୍ୟାକାନ୍ସିର ନୋଟିଫିକେସନ୍ ଆସିବାରେ ଲାଗୁଛି ଏବଂ ତନ୍ମଧ୍ୟରୁ ଅଧିକାଂଶ ରହିଛି କଲେଜ ଗୁଡ଼ିକ, ଯେଉଁ କଲେଜ ଗୁଡ଼ିକରେ କି ଆପଣମାନଙ୍କୁ କୌଣସି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। କିଛି ଗୁଡ଼ିଏ କଲେଜର ରହିଛି ଆପଣମାନଙ୍କର ଇଣ୍ଟରଭ୍ୟୁ ସିଷ୍ଟମ୍ ରହିଛି, ଆଉ କିଛି ଗୁଡ଼ିଏ କଲେଜର ରହିଛି ଆପଣମାନେ ଡାଇରେକ୍ଟ ମାର୍କ ବେସିକ୍ର ସିଲେକ୍ସନ୍ ପାଇପାରିବେ। ଦରମା ମଧ୍ୟ ବହୁତ ଭଲ ରହିଛି। ତ ପ୍ରଥମେ ଆସନ୍ତୁ ଆମେମାନେ ଜାଣିନେବା, ଏହିପରି କେତେ ଗୁଡ଼ିଏ କଲେଜର, ସ୍କୁଲର ନୋଟିଫିକେସନ୍ ଆସିଛି। ତନ୍ମଧ୍ୟରୁ ଏଇଟା ଦେଖନ୍ତୁ, ଆପଣମାନଙ୍କର ରହିଛି ରାଉରକେଲାର ରହିଛି Office of the Principal, College of Teacher Education, ଅର୍ଥାତ୍ ଆପଣମାନଙ୍କର ଯେଉଁଟାରେ ଟିଚର ଟ୍ରେନିଂ ଦିଆଯାଏ, ଟିଚର ଏଜୁକେସନ୍ ରାଉରକେଲାର, ତ ସେଇ ସ୍ଥାନର ଆପଣମାନଙ୍କର ଇଣ୍ଟରଭ୍ୟୁ ପାଇଁକି ଆସିଛି, ଯେଉଁଥିରେ କି ଆପଣମାନଙ୍କୁ ଟିଚିଂ ପୋଷ୍ଟ ନିମନ୍ତେ ଭ୍ୟାକାନ୍ସି ଆସିଛି। ନୟାବଜାର, ରାଉରକେଲା। ତ ସବୁ ଯେକୌଣସି ଅନୁଷ୍ଠାନର ଆପଣଙ୍କୁ ନିଯୁକ୍ତି ନିମନ୍ତେ ନୋଟିଫିକେସନ୍ ଆସୁଛି, ତାର ଆଡ୍ରେସଟି ପ୍ରଥମେ ଏଇଭଳି ଭାବରେ ରହିଥାଏ। ଦେଖନ୍ତୁ, ଆପଣମାନଙ୍କର ରହିଛି ସେକ୍ଟର 21, ନୟାବଜାର, ରାଉରକେଲା, PIN 769001। Email ID ରହିଛି rklcte@gmail.com। Walk in interview, ଅର୍ଥାତ୍ ଆପଣମାନଙ୍କର ଏଥିରେ ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁକି ଏ ନୋଟିଫିକେସନ୍ଟି ରହିଛି। A walk-in interview will be held in the college on 19/6/2026 at 10:30 AM। ଅର୍ଥାତ୍ ଆପଣମାନଙ୍କର ଏଇ ଜୁନ୍ ମାସ 19 ତାରିଖରେ ଆପଣମାନଙ୍କର ଗୋଟେ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ରହିଛି, ଏଥିରୁ ଆପଣମାନେ ଜାଣିପାରୁଛନ୍ତି। For emplacement of total 18 numbers, ଅର୍ଥାତ୍ ଟୋଟାଲ୍ 18ଟି ପୋଷ୍ଟ ପାଇଁ, of assistant professor and one associate professor on contractual basis। ଅର୍ଥାତ୍ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ତା ସହିତ ଆସୋସିଏଟ୍ ପ୍ରଫେସର ପାଇଁକି ଆପଣମାନଙ୍କର ଏଇ ନୋଟିଫିକେସନ୍ଟି ଆସିଛି। The candidate below 75 years of age having requisite qualification as per UGC and NCTE norms can apply and appear the interview for the subject। ଅର୍ଥାତ୍ ଯେଉଁମାନଙ୍କୁ 75 ବର୍ଷ ବୟସରୁ ତଳକୁ, ଅର୍ଥାତ୍ ଆପଣମାନଙ୍କୁ ଜଣାଅଛି, ଅଧ୍ୟାପକମାନଙ୍କ ନିମନ୍ତେ 75 ବର୍ଷ ବୟସ ସର୍ବୋଚ୍ଚ ଧରାଯାଇଥାଏ ନିଯୁକ୍ତି ନିମନ୍ତେ। ତେଣୁକରି 75 ବର୍ଷ ବୟସରୁ ତଳକୁ ଅଛି ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି NCTE ତା ସହିତ ୟୁଜିସିର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍କୁ ଫୁଲଫିଲ୍ କରିଥିବେ, ସେମାନେ ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ରହିଛି। ଟୋଟାଲ୍ 18ଟି ପୋଷ୍ଟ ଆପଣମାନଙ୍କର ଆସିଛି। ଏଜୁକେସନାଲ୍ ଷ୍ଟଡ଼ିଜ୍ ଫୋର୍, ଅର୍ଥାତ୍ ଚାରୋଟି ପୋଷ୍ଟ, ଓଡ଼ିଆରେ ଗୋଟିଏ ପୋଷ୍ଟ, ଇଂଲିଶରେ ଗୋଟିଏ ପୋଷ୍ଟ, ଇକୋନୋମିକ୍ସରେ ଗୋଟିଏ ପୋଷ୍ଟ, ହିଷ୍ଟ୍ରିରେ ଗୋଟିଏ ପୋଷ୍ଟ, ପଲିଟିକାଲ୍ ସାଇନ୍ସରେ ଗୋଟିଏ, ଜିଓଗ୍ରାଫିରେ ଗୋଟିଏ, ବଟାନୀରେ ଗୋଟିଏ, ଜୁଲୋଜିରେ ଗୋଟିଏ, ମ୍ୟାଥମେଟିକ୍ସରେ ଗୋଟିଏ, ଫିଜିକ୍ସରେ ଗୋଟିଏ, କେମିଷ୍ଟ୍ରିରେ ଗୋଟିଏ, ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ ଯୋଗାରେ ଗୋଟିଏ, ଫାଇନ୍ ଆର୍ଟରେ ଗୋଟିଏ ଏବଂ ଆଣ୍ଡ ପରଫର୍ମିଂ ଆର୍ଟରେ ଗୋଟିଏ to teach the B.Ed student। ଅର୍ଥାତ୍ ଏଇଟା ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ଟିଚର ଏଜୁକେସନ୍ ରହିଛି, ତ ବିଏଡ଼୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଟିଚିଂ ଦେବା ନିମନ୍ତେ ଆପଣମାନଙ୍କର ଏଇ ପଦବୀରେ ଭ୍ୟାକାନ୍ସି ଆସିଛି। There is a provision of consolidated monthly remuneration of Rs 35,000। ଅର୍ଥାତ୍ ଆପଣଙ୍କର ମାସକୁ ମିନିମମ୍ 35,000 ଆପଣମାନଙ୍କର ସାଲାରୀ ରହିବ। ଫର୍ ଆସିଷ୍ଟାଣ୍ଟ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କ ପାଇଁ 35,000 ସାଲାରୀ ରହିବ ଆଣ୍ଡ ରେସ୍ 14,000, ଅର୍ଥାତ୍ ଆପଣମାନଙ୍କର 40,000 ସାଲାରୀ ରହିବ for associate professor for tenure of 9 month। ଅର୍ଥାତ୍ ଆପଣମାନଙ୍କର 9 ମାସ ଏଇ ଟେନ୍ୟୁରଟି ରହିଛି, ସେଥିରେ ଆପଣଙ୍କର ମାସକୁ 35,000, 40,000 ଲେଖାଏଁ ସାଲାରୀ ରହିବ। ତ interested candidate can apply through HIMS portal at ଆପଣମାନଙ୍କର ଏଇ ଯେଉଁ ଆଡ୍ରେସ୍ ଦେଇଛି, head of himsrerecruitment.odisha.gov.in on or before 9/6/2026। ଅର୍ଥାତ୍ ଆପଣମାନେ ଜୁନ୍ ମାସ 9 ତାରିଖ ସୁଦ୍ଧା କିମ୍ବା 9 ତାରିଖ ପୂର୍ବରୁ ଆପଣମାନେ ଏଇ ଆଡ୍ରେସରେ ଆପ୍ଲାଏ କରିପାରିବେ। The candidates are to report at the institution for interview on the scheduled date and time with a set of self attested photocopy of all testimonials. ଅର୍ଥାତ୍ ଯେଉଁ ଡେଟ୍ରେ ଆପଣମାନେ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁକି, ସେ ଇଣ୍ଟରଭ୍ୟୁ ସମୟରେ ଆପଣମାନଙ୍କର ସମସ୍ତ କାଗଜପତ୍ର ଯେଉଁ ଏଜୁକେସନାଲ୍ ରହିଛି, ସବୁ ସେଲ୍ଫ ଆଟେଷ୍ଟେଡ଼ କରି କରି ନେଇଥିବେ। For more details, please visit the college office of HIMS portal. No TA DA will be provided for attending the interview. ରହିଛି ଆପଣମାନଙ୍କର ଏଇ ନୋଟିଫିକେସନଟି ଆସିଛି CTE Rourkela ତରଫରୁ। ତ ବର୍ତ୍ତମାନ ଆପଣମାନେ ଜାଣିଲେ, ରାଉରକେଲାର ଯେଉଁ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ରହିଛି, ସେଇ ଇନଷ୍ଟିଚ୍ୟୁସନ୍ ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ନିମନ୍ତେ ନୋଟିଫିକେସନ୍ ଆସିଛି। ତ ଆପଣମାନଙ୍କର ଯେଉଁ ଅନୁସାରେ କ୍ୱାଲିଫିକେସନ୍ ଅଛି, ଆପଣମାନେ ସମୟ ଅନୁସାରେ ଆପ୍ଲିକେସନରେ ଆପ୍ଲାଏ କରିବେ। ତା ସହିତ ଡାଇରେକ୍ଟ ଇଣ୍ଟରଭ୍ୟୁରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ ଏବଂ ଏଥିରେ ଆପଣମାନଙ୍କର ସ୍ୟାଲେରୀ ରହିଛି 35,000 ଏବଂ 40,000। ଗୋଟିଏ ଭଲ ଜବ୍ ଏଇଟା, କିଛି ଖରାପ ନୁହେଁ। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି, ଗୋଟେ ଟିଚର୍ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଏଥିରେ ଆପଣମାନେ ଆପ୍ଲାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସେୟାର କରିବେ ଏବଂ ଏହିପରି ନୂଆ ନୂଆ ନୋଟିଫିକେସନ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।